ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟପ୍ରାଚ୍ୟରେ ରହିଥିବା ଓଡ଼ିଆମାନେ ବସବାସ କରୁଥିବା ଓଡ଼ିଆମାନଙ୍କ ସମ୍ପର୍କରେ ଆଜି ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ବସବାସ କରୁଥିବା ଓଡ଼ିଆମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯେ ଏହା ହେଉଛି ସରକାରଙ୍କର କର୍ତ୍ତବ୍ୟ। ଏବଂ ବିଶେଷ ଭାବରେ ଓଡ଼ିଆ ଅସ୍ମିତା କଥା କହି ଆସିଥିବା ସରକାରଟି ଆଜି ଓଡ଼ିଆମାନେ ମଧ୍ୟପ୍ରାଚ୍ୟରେ ସଙ୍କଟରେ ଅଛନ୍ତି, ସେଥିପାଇଁ ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟପ୍ରାଚ୍ୟରେ ଥିବା ଓଡ଼ିଆମାନଙ୍କୁ ଉଦ୍ଧାର କରିବା ପାଇଁ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଭାଇ, ରାଜ୍ୟରେ ପୁଣି ପଞ୍ଚାୟତ ଉପନିର୍ବାଚନ ହେବ ଚଳିତ ବର୍ଷ। ସରକାର କହିଛନ୍ତି, ଯୋଉଗୁଡ଼ା ମୃତ୍ୟୁଜନିତ ଖାଲି ପଡ଼ିଛି। ଆପଣ ଜାଣିଥିବେ, ପୂର୍ବରୁ ନୋଟିଫିକେସନ ହେଇଥିଲା, ପୁଣି କ୍ୟାନସଲ ହେଇଥିଲା।
ସରକାର କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତା ଭିତରେ ସରକାରଙ୍କର ତାଳମେଳ ନାହିଁ। ରାଜ୍ୟ ନିର୍ବାଚନ କମିଶନଙ୍କର ବିଧି ବ୍ୟବସ୍ଥା ଥିଲେ ମଧ୍ୟ, ପଞ୍ଚାୟତରାଜ ବ୍ୟବସ୍ଥାରେ ଆଇନ ଥିଲେ ମଧ୍ୟ, କୌଣସି ପ୍ରତିନିଧିର ମୃତ୍ୟୁର କି ଖାଲି ହେବାର 6 ମାସ ଭିତରେ ନିର୍ବାଚନ କରିବା କଥା, ବର୍ଷ ବର୍ଷ ଧରି ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, PS member, ଜିଲ୍ଲା ପରିଷଦ ପଦବୀ ଖାଲି ପଡ଼ିଛି, ସରକାର ନିର୍ବାଚନ କରୁନାହାନ୍ତି। ପୂର୍ବରୁ ମନେ ପକାଇ ଦିଏ ଯେ ସରକାର ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ ଉପନିର୍ବାଚନ କରିବା ପାଇଁ। ସରକାର ଉପନିର୍ବାଚନକୁ ଭୟ କଲେ, ଉପନିର୍ବାଚନ କଲେ ନାହିଁ। ବର୍ତ୍ତମାନ ପୁଣି ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଚଳିତ ବର୍ଷ ନିର୍ବାଚନ କରିବେ। ଚଳିତ ବର୍ଷ କେଉଁ ନିର୍ବାଚନ କରିବେ? ଯେ ପଞ୍ଚାୟତରାଜ ତ୍ରିସ୍ତରୀୟ ନିର୍ବାଚନ କରିବେ କି ଉପନିର୍ବାଚନ କରିବେ, ସେ କଥା ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। ତେଣୁ ଏ ସରକାର କେତେବେଳେ କ'ଣ କହୁଛନ୍ତି ତାର କିଛି ଗାଣ୍ଡିମୁଣ୍ଡ ନାହିଁ, ସେ ଉତ୍ତରର ମଧ୍ୟ କିଛି ତାଳମେଳ ନାହିଁ। ତେଣୁ ସେ କଥାକୁ ଆଧାର କରି ଗଲେ ଲୋକମାନେ ହଇରାଣ ହରକତ ହେବେ।
ନବୀନ ପଟ୍ଟନାୟକ ସବୁଦିନ ନବୀନ ନିବାସରେ ବିଧାୟକମାନଙ୍କୁ ଡାକୁଛନ୍ତି, କହୁଛି ରାଜ୍ୟସଭା ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। କଣ କନଫିଡେନ୍ସ ଆସୁନି କୌଣସି ନେତାମାନଙ୍କୁ ସବୁଦିନ ଡାକିବା, ଇଣ୍ଡିଭିଜୁଆଲି ଆଲୋଚନା କରିବା?
ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳ ଦଳପତି, ଦଳର ସଭାପତି ଏବଂ ବିରୋଧୀ ଦଳ ନେତା। ତାଙ୍କର ଅଧିକାର ଅଛି ଏବଂ ତାଙ୍କର କର୍ତ୍ତବ୍ୟ ମଧ୍ୟ ବିଧାୟକଙ୍କ ସାଙ୍ଗରେ ଖୋଲାଖୋଲି ମନଖୋଲା ଆଲୋଚନା କରିବା କଥା। ସେଇ ପ୍ରକ୍ରିୟାରେ ଆଲୋଚନା ଚାଲିଛି। ତେଣୁ ତାକୁ ନେଇ କିଛି ଲୋକଙ୍କର ଗାତ୍ର ଦାହ ହେଉଛି, କିଛି ଲୋକଙ୍କୁ କାଟୁଛି, ଯେଉଁଥିପାଇଁ କିଛି ଲୋକ ଏ କଥାଟା ଉଠାଉଛନ୍ତି। ଆଚ୍ଛା, ଗୋଟେ ଘର ସମ୍ବନ୍ଧରେ ଘର ଭିତରେ ବାପା ପୁଅ କ'ଣ ଆଲୋଚନା କରିବା ଭୁଲ? ବାପା ପୁଅ ଆଲୋଚନା କରିବେନି, ଦଳ ବିଷୟରେ ଆଲୋଚନା ହେବନି, ଏ କଥାଟା ଅନ୍ୟମାନଙ୍କୁ କଷ୍ଟ କାହିଁ ହେଉଛି? ତେଣୁ କିଛି କଷ୍ଟ ହେବାର କାରଣ ନାହିଁ। ଯେଉଁ ଆଶଙ୍କା ଅନ୍ୟମାନେ କରୁଛନ୍ତି ସେ ଆଶଙ୍କାର କିଛି ମୂଲ୍ୟ ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତ ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳ ସୁରକ୍ଷିତ ଏବଂ ସଂଗଠିତ ମାର୍ଗରେ ଅଛି।
ଏବେ ବି କିଛି ବିଧାୟକ ସଂଶୟରେ ଅଛନ୍ତି କାହାକୁ ଭୋଟ ଦେବେ। ସେମାନେ କହୁଛନ୍ତି ଆମେ ଠିକ ସମୟରେ ଠିକ ନିଷ୍ପତ୍ତି ନେବୁ।
ସେ କଥାଟା ଯେଉଁମାନେ କହୁଛନ୍ତି ସେମାନେ ନିଜକୁ ସେଭ୍ କରିବାକୁ, ନିଜକୁ ବଞ୍ଚାଇବା ପାଇଁ ହୁଏତ କହିପାରନ୍ତି, କିନ୍ତୁ ସମସ୍ତେ ନବୀନ ବାବୁଙ୍କ କଥା ମାନି ଭୋଟ ଦେବେ, ନବୀନ ବାବୁଙ୍କ କହିବା ଅନୁସାରେ ଭୋଟ ଦେବେ, ସେଥିରେ କିଛି ଅସୁବିଧା ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।